ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନମ୍ବର 1, ସୁନା ଜିନିଷ ପାଇବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଗ୍ରହଦୋଷ ଉତ୍ପନ୍ନ ହୋଇଥାଏ। ତେଣୁ ମନ୍ଦିରରେ ପୂଜା ପାଠ କରି ପିଲାମାନଙ୍କୁ ମିଷ୍ଟାନ୍ନ ବାଣ୍ଟିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 2, ଯେଉଁ ଜାଗାରେ କୌଣସି ବିଷୟରେ ଯୁକ୍ତିତର୍କ ହେଉଥାଏ, ସେଠାରେ କେବେ ଭାଗ ନେବା ଉଚିତ ନୁହେଁ। ଏହାଦ୍ୱାରା ଆପଣ କେବେ ବି ଅସୁବିଧାରେ ପଡ଼ିପାରନ୍ତି। ନମ୍ବର 3, କୌଣସି ଲୋକଙ୍କୁ କେବେ ବି ବିନା କାରଣରେ କିମ୍ବା ଅଯଥାରେ ପ୍ରଶଂସା କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କୁ ସାମାଜିକ ସମସ୍ୟା ଦେଖାଦେଇପାରେ। ନମ୍ବର 4, ଯଦି କୌଣସି ମନ୍ଦିରରେ କିଛି ଜିନିଷ ଦାନ କରନ୍ତି କିମ୍ବା ଦକ୍ଷିଣା ଦିଅନ୍ତି, ତେବେ ସେସବୁକୁ ମନେ ପକାଇବା ଉଚିତ ନୁହେଁ। ଏହା ଅମଙ୍ଗଳ ହୋଇଥାଏ। ନମ୍ବର 5, କେବେ ବି ନିଜର ଗୁରୁ କିମ୍ବା ଯାହାଙ୍କଠାରୁ ଶିକ୍ଷା ଦୀକ୍ଷା ପାଇଥାନ୍ତି, ସେମାନଙ୍କୁ କେବେ ନିନ୍ଦା କରିବା ଉଚିତ ନୁହେଁ କିମ୍ବା ସେମାନଙ୍କ ନିନ୍ଦା ଶୁଣିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। ନମ୍ବର 6, ରବିବାର ଦିନ ଆମିଷ ଖାଦ୍ୟ ଖାଇବା କିମ୍ବା ଛୁଇଁବା ଉଚିତ ନୁହେଁ। ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 7, ଖାଦ୍ୟ ଖାଇସାରିବା ପରେ ଯଦି କେହି ପୁଣି ଖାଦ୍ୟ ଦ୍ରବ୍ୟ ଖାଇବା ପାଇଁ ଯାଚେ, ତେବେ ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ନମ୍ବର 8, ଭୋଜନ ପରେ ସ୍ନାନ କରିବା ଉଚିତ ହୋଇନଥାଏ। ପାଣିରେ ନିଜର ପ୍ରତିବିମ୍ବ ଦେଖିବା ଭଲ ନୁହେଁ ଏବଂ ମୁଢ଼ିରେ ତେଲ ଗୋଳାଇ ଖାଇଲେ ସଙ୍ଗେ ସଙ୍ଗେ ପାଣି ପିଇବେ ନାହିଁ। ନମ୍ବର 9, ମହିଳାମାନେ ପ୍ରତ୍ୟହ 8 ଘଣ୍ଟାରୁ ଅଧିକ ସମୟ ଶୋଇବା ଉଚିତ ନୁହେଁ ଏବଂ ଗର୍ଭବତୀ ମହିଳାମାନେ ଦିନରେ ଶୋଇବା ଉଚିତ ହୋଇନଥାଏ। ନମ୍ବର 10, ପ୍ରାତଃକାଳ, ଅର୍ଦ୍ଧରାତ୍ରି ଓ ଭୋଜନର ଅବ୍ୟବହିତରେ ପୁରୁଷ କିମ୍ବା ମହିଳାମାନେ ଶାରୀରିକ ସମ୍ପର୍କ ରଖିବା ଉଚିତ ହୋଇନଥାଏ। ନମ୍ବର 11, ବିନା କାରଣରେ କିମ୍ବା ଅନ୍ୟମାନଙ୍କ କଥାରେ ପଡ଼ି ଗୁରୁଜନମାନଙ୍କୁ ଅଯଥାରେ କଷ୍ଟ ଦେବା ଉଚିତ ନୁହେଁ ଏବଂ ସେମାନଙ୍କ ଆଗରେ ଆଗଭର ହୋଇ କଥା ହେବା ଉଚିତ ହୋଇନଥାଏ। ନମ୍ବର 12, କବାଟକୁ କେବେ ବି ଗୋଡ଼ ମାରି ଖୋଲନ୍ତୁ ନାହିଁ କି ଗୋଡ଼ ମାରି ବନ୍ଦ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇଥାଏ। ନମ୍ବର 13, ସ୍ତ୍ରୀ ଲୋକମାନେ କେବେ ବି ଘରର ଦୁଆର ମୁହଁକୁ ଲାଗିକରି ଖାଆନ୍ତୁ ନାହିଁ, ନଚେତ୍ ଆପଣଙ୍କ ଘରେ ସର୍ବଦା ଦରିଦ୍ରତା ବୃଦ୍ଧି ପାଇଥାଏ। ନମ୍ବର 14, ସ୍ୱାମୀ ସ୍ତ୍ରୀ ଖାଇଲା ବେଳେ ସର୍ବଦା ସ୍ତ୍ରୀ ସ୍ୱାମୀର ବାମ ପଟରେ ବସି ଖାଇବା ଉଚିତ। ଏହା ପାଳନ କଲେ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ନମ୍ବର 15, ରାତି ସମୟରେ ଭୁଲରେ ବି ପଇଡ଼ ଏବଂ କଇଥ ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ଓ ହାନିକାରକ ହୋଇଥାଏ। ନମ୍ବର 16, ବିବାହିତା ସ୍ତ୍ରୀ ଲୋକମାନେ ନିଜର କାଜଳ, ବିନ୍ଦି, ସିନ୍ଦୁର, ପାଉଁଜି ଓ ମେହେନ୍ଦି ଅନ୍ୟକୁ ପିନ୍ଧାନ୍ତୁ ନାହିଁ, ନଚେତ୍ ଆପଣଙ୍କ ପ୍ରତି ସ୍ୱାମୀଙ୍କ ଆକର୍ଷଣ କମିଯାଏ। ନମ୍ବର 17, ସ୍ନାନ ପରେ ସୂର୍ଯ୍ୟଙ୍କୁ ପାଣି ଟେକିଲା ବେଳେ ସର୍ବଦା ତମ୍ବା ପାତ୍ର ବ୍ୟବହାର କରିବା ଉଚିତ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 18, ଆପଣ ଯେବେ ବି ଭଗବାନ ଶିବଙ୍କୁ ପୂଜା କରୁଛନ୍ତି, କେବେ ବି ଶଙ୍ଖ ବଜାନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ନମ୍ବର 19, ସର୍ବଦା ଝାଡ଼ୁକୁ ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖନ୍ତୁ ଏବଂ ସର୍ବଦା ଏହାକୁ ଅନ୍ୟମାନଙ୍କ ଠାରୁ ଲୁଚାଇକି ରଖନ୍ତୁ, ଘରେ ଧନ ବୃଦ୍ଧି ହୋଇଥାଏ। ନମ୍ବର 20, ଧଳା ରଙ୍ଗର ଠିଆ ହୋଇଥିବା ଗଣେଶ ମୂର୍ତ୍ତି ଘରର ପୂର୍ବ ଦିଗରେ ସ୍ଥାପନା କରନ୍ତୁ ଏବଂ ତାଙ୍କ ସାମ୍ନାରେ ଅରୁଆ ଚାଉଳ ରଖନ୍ତୁ। ଯେଉଁ କାର୍ଯ୍ୟରେ ବିଳମ୍ବ ଘଟୁଛି, ଦେଖିବେ ସେ କାର୍ଯ୍ୟ ଖୁବ୍ ଶୀଘ୍ର ହୋଇଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କ ସହିତ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଜମାରେ ବି ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ଆମର ଏହି ଚ୍ୟାନେଲରେ ଯେକୌଣସି ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚି ପାରିବ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପୁଣି କଥା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।